ଅଁଳାକଟା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଅଁଳାକଟା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ସନ୍ଧ୍ୟାରେ ଭକ୍ତମାନେ କଳସ ଧରି ଗ୍ରାମର ଡିମିରି ବନ୍ଧ ପୋଖରୀ ତୁଠରେ ପହଞ୍ଚି ଯଥାବିଧି ପୂଜାର୍ଚ୍ଚନା ସହ କୁମ୍ଭ ଜଳପୂର୍ଣ୍ଣ କରି ଶଙ୍ଖ ଘଣ୍ଟ ନାମ କୀର୍ତ୍ତନରେ ପଟୁଆରେ ଆସି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସ୍ଥାପନ ମଣ୍ଡପରେ କଳସ ସ୍ଥାପନ କରିବା ସହ ପ୍ରଭୁଙ୍କ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଥିଲା। ଶନିବାର ପ୍ରତ୍ୟୁଷରୁ ନାମ ସଂକୀର୍ତ୍ତନ ଆରମ୍ଭ ସହ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଅଁଳାକଟା ଗ୍ରାମରେ 38ଟି ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚି ଗ୍ରାମରେ ପରିକ୍ରମା କରିଥିଲେ। ପୂଜକମାନେ ନିମାଇ ଚରଣ ତ୍ରିପାଠୀ ପୂଜାର୍ଚ୍ଚନା କାର୍ଯ୍ୟ ତୁଲାଇଥିଲେ। ପୂଜାରେ କର୍ତ୍ତା ଭାବେ ବିଶ୍ୱନାଥ ସାହୁ ବସିଥିଲେ। ଗ୍ରାମ ପରିଚାଳନା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ନେତୃତ୍ୱରେ ନିର୍ମଳ କୁମାର ସାହୁ, ମଧୁକର ସାହୁ, ବିଭୂତିଭୂଷଣ ସାହୁ, ଗୋକୁଳାନନ୍ଦ ବେହେରା, ଚିନ୍ତାମଣି ସାହୁ, ନିବାରଣ ସାହୁ, କବିରାଜ ସାହୁ, ମାଧବ ଖିଲାର, ଭଗବାନ ସାହୁ, ସୁଜନ ଖିଲାର, ଦୁଷ୍ମନ୍ତ ଖିଲାର, ଅସିତ ଦେହୁରୀ, ବନମାଳୀ ଦେହୁରୀ, ଧର୍ମାନନ୍ଦ ସାହୁ, ବିକାଶ ଦେହୁରୀ, ଗ୍ରାମ କଟିର ସମସ୍ତ ସଦସ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ନାମଯଜ୍ଞ କାର୍ଯ୍ୟ ସମାପନ ହୋଇଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହରେ କୃଷ୍ଣ। ମୁଁ ପାତ୍ରପଡ଼ା ଆଶ୍ରମ, ବାଙ୍କେବିହାରୀ ସେବାଶ୍ରମ ସାନ ବାବା ଶ୍ରୀପାଦ ପୁରୁଷୋତ୍ତମ ଦାସ। ଯାହା ହଉ, ମିଡ଼ିଆମାନଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରତ୍ୟେକ ଗାଁ ଗହଳିକୁ ଯାଇ ଏ ଯେଉଁ ନାମ ପ୍ରଚାର ସବୁ ହେଉଛି ଏବଂ ଗାଁ ଗାଁରେ, ସହରେ ସହରେ ମିଡ଼ିଆ ମାଧ୍ୟମରେ ପହଞ୍ଚି ଯାଉଛି, ଏ ହେଉଛି ବହୁତ ଆନନ୍ଦର କଥା। ଆଜି ମିଡ଼ିଆମାନେ ଆସି ପହଞ୍ଚିଛନ୍ତି ଅଁଳାକଟା ଗ୍ରାମରେ। 2008 ମସିହାରୁ ଏ ହରେକୃଷ୍ଣ ମହାମନ୍ତ୍ର ଅଷ୍ଟପ୍ରହରୀ ଚାଲି ଆସୁଛି। ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ବହୁତ କଷ୍ଟସାଧ୍ୟରେ ହେଇଥିଲା ଲୋକ। ଆଜି ଗ୍ରାମବାସୀମାନଙ୍କର ଉତ୍ସାହ ଏବଂ ଆନନ୍ଦରୁ ଆଜି ବିଶାଳକାୟ ଏ ମହାମନ୍ତ୍ର ଚାଲି ଆସୁଛି ଏବଂ ଏ ମହାମନ୍ତ୍ର ଜଗତ ପାବନ, ପୃଥିବୀতে ଆସି ଯତ ଜଗତେ ସର୍ବତ୍ର ପ୍ରଚାର ହଇବ ମୋର ନାମ। ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ ପୃଥିବୀରେ ଯେତେ ନଗର ଗ୍ରାମ ଅଛି, ସବୁଠାରେ ଏ ହରେକୃଷ୍ଣ ମହାମନ୍ତ୍ର ମୋର ପ୍ରଚାର ହେବ। ଜୀବର ଯେଉଁ ପରିହତ ମାନବ ଅଛନ୍ତି, ସମସ୍ତେ ଆମେ ପାପଦାନେ ଅଛନ୍ତି, ତାକୁ ଉଦ୍ଧାର କରିବା ପାଇଁ କେବଳ ମହାପ୍ରଭୁ ଗୋଲକରୁ ଗୋଲକକୁ ଆଣିଛନ୍ତି ହରେନାଥ କୃଷ୍ଣ ମହାମନ୍ତ୍ର। ଜୀବ ଯେମିତି ଉଦ୍ଧାର ପାଇବେ, ସେଥିପାଇଁ ମହାପ୍ରଭୁଙ୍କର ଜପ କରିବା, ଧ୍ୟାନ କରିବା, ଆମେ ସହଜରେ ଏ ଭବସାଗରରୁ ଉଦ୍ଧାର ପାଇପାରିବା। ହରେ କୃଷ୍ଣ, ହରେ କୃଷ୍ଣ।